ସେପଟେ କାର୍ ସହିତ ବିପୁଳ ଚନ୍ଦନ କାଠ ଜବତ, 2 ଜଣ ଗିରଫ। ଗଜପତି ଜିଲ୍ଲା ମୋହନା ପୋଲିସ କମଳାପୁର ଛକରେ ଚଢ଼ାଉ କରି କାର୍ ସହିତ ବିପୁଳ ଚନ୍ଦନ କାଠ ଜବତ କରିଛି। ଚନ୍ଦନ କାଠ ଚୋରା ଚାଲାଣରେ ସମ୍ପୃକ୍ତ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଖୋର୍ଦ୍ଧା ସାନାରାଉତପଡ଼ାର ଜମାଲ ଖାନ ଏବଂ ସୁଜାଉଦ୍ଦିନ ଖାନ। କମଳାପୁର ଛକରେ ମୋହନା ପୋଲିସ ପକ୍ଷରୁ ଯାନବାହନ ତନଖି ଚାଲିଥିଲା। ଏହି ସମୟରେ ଏକ କାରକୁ ସନ୍ଦେହରେ ପୋଲିସ ଯାଞ୍ଚ କରିଥିଲା ଏବଂ ଯାଞ୍ଚ ବେଳେ ଏଥିରୁ 180 କେଜିରୁ ଅଧିକ ଚନ୍ଦନ କାଠ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଏହି ଚନ୍ଦନ କାଠ ରାମଗିରି ଅଞ୍ଚଳରୁ ପୁରୀ ଚାଲାଣ ହେଉଥିଲା ବୋଲି ପୋଲିସ ସୂଚନା ଦେଇଛି।
ଆମର ପୋଲିସ ପାର୍ଟି ପେଟ୍ରୋଲିଂ କରିବା ସମୟରେ ସେମାନେ ଗୋଟେ ଗାଡ଼ି OR 0 OD 02 BG 8219 Maruti Suzuki ସନ୍ଦେହ ଭାବରେ ଚେକ୍ କଲେ। ସେଇଥିରେ ଚେକ୍ କଲା ଭିତରେ 190 କେଜି ଚନ୍ଦନ କାଠ ଧରାହେଲା ଏବଂ ସେଥିରେ 2 ଜଣ ଲୋକ ଥିଲେ, ଜମାଲ ଖାଁ ଆଉ ସୁଜାଉଦ୍ଦିନ ଖାଁ। ଆଉ ସେମାନଙ୍କୁ ଧରିକି ପଚରା ଉଚରା କଲା ପରେ ସେ କ'ଣ ସନ୍ତୋଷଜନକ କାଗଜ, ଯେହେତୁ ଚନ୍ଦନ କାଠଟା ଏଇ ବିରଳ ଜିନିଷ, ଦେଇପାରିଲେନି। ତାକୁ ଆଣିକିରି ଆମର ଏନକ୍ୱାରି କରି କେସ୍ ଗୋଟେ ରେଜିଷ୍ଟ୍ରି ହେଲା, ଯାହା ମୋହନା PS case number 187 23/10 ଏତିକି ଏବଂ ଭେରିଫିକେସନ୍ ହେଲା ପରେ ଆଜିର କେସ୍ ରେଜିଷ୍ଟ୍ରି ହେଇକି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।